ସବସ୍କ୍ରାଇବ୍ କରନ୍ତୁ ଆଧ୍ୟାତ୍ମିକ ଆର୍କେସ୍ ଚ୍ୟାନେଲକୁ ଏବଂ ନିକଟରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ନମସ୍ତେ, ଜୟ ଆତ୍ମଦେବ। ଆଧ୍ୟାତ୍ମିକ ଆର୍କେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ ଉପଲକ୍ଷେ ଆଜି ଆମେ ଯୋଗର ବିଭିନ୍ନ ଉପାଦେୟତା ଉପରେ ଆଲୋଚନା କରିବା। ତେଣୁ ଆମର ଯେଉଁ ଅସଂଯତ, ଅନିୟନ୍ତ୍ରିତ ତଥା ପ୍ରବୃତ୍ତି ପ୍ରରୋଚିତ ମନକୁ ନିୟନ୍ତ୍ରିତ ଏବଂ ସୃଜନ ବିମଣ୍ଡିତ କରିବା ତଥା ବିକାରୀ ସଂସ୍କାର ଓ ଦୂଷିତ ମନକୁ ପରିବର୍ତ୍ତନ କରିବା ପାଇଁ ଏକ ମନୋବୈଜ୍ଞାନିକ ଉପଚାର ଆବଶ୍ୟକତା ଅଛି। ଏହି ମନୋବୈଜ୍ଞାନିକ ଉପଚାରକୁ ସଂକ୍ଷେପରେ ଯୋଗ କୁହାଯାଏ। ତେଣୁ ଯୋଗର ସାଧାରଣ ଅର୍ଥ ହେଲା ଟୁ ଆଡ଼୍। ତେଣୁ ପ୍ରାୟ ଲୋକମାନେ ବୁଝିଥାନ୍ତି ଯେ ଯୋଗ କହିଲେ ଆତ୍ମା ସହିତ ପରମାତ୍ମାଙ୍କର ମିଳନ, କିନ୍ତୁ ତାହା ବାସ୍ତବ ଅର୍ଥ ନୁହେଁ। ସେ କନସେପ୍ଟ ଭୁଲ। ଅର୍ଥାତ୍ ଆତ୍ମା ସହିତ ପରମାତ୍ମାଙ୍କର ମିଳନ ହୋଇପାରେ ନାହିଁ। ତେଣୁ ଆମେ ଯୋଗ ଆସିଛି କେଉଁ ଶବ୍ଦରୁ ନା ଯୁଜ ସମାଧୌ ଧାତୁରୁ ଆସିଛି ଯୋଗ। ତେଣୁ ଯୋଗ କହିଲେ ଆମେ ସ୍ୱରୂପସ୍ଥ ହେବାକୁ ବା ଆତ୍ମସ୍ଥ ହେବାକୁ ବୁଝାପଡ଼େ। ଅତଏବ ଯୋଗ କହିଲେ କେବଳ ବ୍ୟାୟାମକୁ ମଧ୍ୟ ବୁଝାପଡ଼େ ନାହିଁ। ଅର୍ଥାତ୍ ଆମେ ହାତ ଗୋଡ଼ ହଲେଇ ମାଂସପେଶୀର ସଂକୋଚନ ଏବଂ ପ୍ରସାରଣ ଦ୍ୱାରା ଯୋଗ କରିବା, ତାହା ମଧ୍ୟ ଯୋଗର ଅର୍ଥ ବୁଝାପଡ଼େ ନାହିଁ। କାରଣ ଶାରୀରିକ ଏବଂ ମାନସିକ ଉଭୟ କ୍ରିୟାକୁ ନେଇ ଯୋଗର ହିଁ ସୃଷ୍ଟି। ଏଇଠି ମୁଁ କହିବାକୁ ଚାହେଁ ଯେ ଆମର ବିଭିନ୍ନ ଶାସ୍ତ୍ରରେ ଯୋଗର ବିଭିନ୍ନ ସଂଜ୍ଞା ମଧ୍ୟ ଦିଆହେଇଛି। ବୈଶେଷିକ ଦର୍ଶନରେ କୁହାଯାଇଛି, ତଦନାରମ୍ଭ ଆତ୍ମସ୍ତେ ମନସି ଶରୀରସ୍ୟ ଦୁଃଖାଭାବ ସଯୋଗ। କ'ଣ କୁହାଗଲା ନା ଯେତେବେଳେ ଆତ୍ମା ଏ ମନ ଆତ୍ମାରେ ସ୍ଥିତ ରହେ, ସେତେବେଳେ ମନର ଯେଉଁ କାର୍ଯ୍ୟ କରିବା ପ୍ରଣାଳୀ ସେଇଟା ବନ୍ଦ ହୋଇଯାଏ ଏବଂ ତାଦ୍ୱାରା କ'ଣ ହୁଏ ନା ଆମର ଶରୀରରେ ଦୁଃଖାଭାବ ପରିଲକ୍ଷିତ ହୁଏ, ଅର୍ଥାତ୍ ଦୁଃଖର ଅଭାବ ହୁଏ। ତାକୁ ଯୋଗ ବୋଲି ନାମିତ କରାଯାଇଛି। ତାପରେ ଆମର ଯଦି ଆମେ ଶ୍ରୀମଦ୍ ଭଗବତ କଥା, ଭଗବତ ଗୀତା କଥା ଚିନ୍ତା କରିବା, ତାହେଲେ ସେଠି ମଧ୍ୟ କୁହାହେଇଛି। ସେଠି କହିଛନ୍ତି ଯୋଗେଶ୍ୱର କୃଷ୍ଣ, ସେ କହିଛନ୍ତି ଯେ ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧି ଅସିଦ୍ଧ୍ୟୋ ସମଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। କ'ଣ କହିଲେ? ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ, ଅର୍ଥାତ୍ ହେ ଅର୍ଜୁନ, ତମେ ଯୋଗଯୁକ୍ତ ହୋଇକିରି କର୍ମ କର, ଆସକ୍ତି ରହିତ ହୁଅ ଏବଂ ତା ସହିତ ସମତ୍ୱକୁ ମେଣ୍ଟେନ୍ କର। ଅର୍ଥାତ୍ ତମେ ଦୁଃଖରେ ମ୍ରିୟମାଣ ଏବଂ ସୁଖରେ ତମେ ଉତ୍ଫୁଲ୍ଲିତ ହୁଅ ନାହିଁ। ଅର୍ଥାତ୍ ତମେ ସବୁ ସମୟରେ ସମତ୍ୱକୁ ବଜାୟ ରଖ, ଯାହା ହେଉଛି ଯୋଗ। ଏବଂ ତା ସହିତ ମଧ୍ୟ ଅନ୍ୟ ଜାଗାରେ ଯୋଗେଶ୍ୱର କୃଷ୍ଣ କହିଛନ୍ତି ଯେ ଯୋଗ କର୍ମସୁ କୌଶଳ, ଅର୍ଥାତ୍ କର୍ମରେ କୁଶଳତା ପ୍ରଦାନ ହିଁ ଯୋଗ। ତେଣୁ ଏମିତି ବିଭିନ୍ନ ଜାଗାରେ ମଧ୍ୟ କୁହାହେଇଛି। ତତ୍ସହିତ ଆମର କଠୋପନିଷଦରେ କୁହାଯାଇଛି, ହଁ, ସେଠି କୁହାଯାଇଛି ଯେ ତାଂ ଯୋଗମିତି ସ୍ଥିରମ ଇନ୍ଦ୍ରିୟ ଧାରଣାମ ଅପ୍ରମତ୍ତସ୍ତଦା ଭବତି ଯୋଗ ହି ପ୍ରଭାବ ପୟୋ। ଅର୍ଥାତ୍ ଯୋଗ କ'ଣ କୁହାଗଲା ନା ସ୍ଥିର ଇନ୍ଦ୍ରିୟ ଧାରଣାକୁ ଯୋଗ କୁହାଯାଏ ଏବଂ ପ୍ରମାଦ ରହିତ ହୋଇ ତମର ଯେଉଁ ପୂର୍ବଦୁଷ୍ଟ ସଂସ୍କାର ବିଲୋପ ହୋଇ ଯେତେବେଳେ ନୂତନ ସଂସ୍କାର ବା ନୂତନ କଲ୍ୟାଣକାରୀ ସଂସ୍କାର ତୁମ ଭିତରେ ଉଦ୍ଭବ ହେବ, ସେତେବେଳେ ତାହା ହିଁ ଯୋଗ ହେବ। ତେଣୁ ଏଇଭଳି ଆମର ବିଭିନ୍ନ ଶାସ୍ତ୍ରରେ ଯୋଗର ବିଭିନ୍ନ ବର୍ଣ୍ଣନା ସବୁ କରାଯାଇଛି। ତେଣୁ ମୁଁ ଏଠି କହିବାକୁ ଚାହେଁ ଯେ ଏ ଯେଉଁ ସବୁ ବର୍ଣ୍ଣନା କରାଯାଇଛି, ସେଥିରୁ ଆମେ ଯୋଗର ପ୍ରକୃତ ସଂଜ୍ଞା କ'ଣ ନିର୍ଣ୍ଣୟ କରିବା। ତେଣୁ ଆମର ଯୋଗକୁ ଏକ ନିର୍ଦ୍ଦିଷ୍ଟ ରୂପରେଖ ଦେବା ତଥା ତାକୁ ଏକ ସୁବ୍ୟବସ୍ଥିତ ଢଙ୍ଗରେ ଏକ ଦଲିଲ ଆକାରରେ ପ୍ରକାଶ କରିବାରେ ମୁଖ୍ୟ ଭୂମିକା ନିଅନ୍ତି ମହର୍ଷି ପାତାଞ୍ଜଳ। ତେଣୁ ମହର୍ଷି ପାତାଞ୍ଜଳ କ'ଣ କୁହନ୍ତି? ସେ କହନ୍ତି ଯେ ଯୋଗ ଚିତ୍ତ ବୃତ୍ତି ନିରୋଧ, ଅର୍ଥାତ୍ ଚିତ୍ତ ବୃତ୍ତିର ନିରୋଧକୁ ଆମେ ଯୋଗ ବୋଲି କହିବା। ତେଣୁ ପ୍ରଥମ କଥା ହେଉଛି କ'ଣ ନା ଆମେ ବୁଝିବା ଯେ ଚିତ୍ତବୃତ୍ତି ନିରୋଧ କ'ଣ। ଚିତ୍ତକୁ ଆଗେ ପ୍ରଥମେ ବୁଝିବା। ଚିତ୍ତ ହେଉଛି କ'ଣ ନା ଆମର ଯେଉଁ ଅନ୍ତଃକରଣ ଅଛି, ଅନ୍ତଃକରଣ ହେଉଛି ମନ, ବୁଦ୍ଧି, ଅହଙ୍କାର ଏବଂ ଚିତ୍ତ। ଏ ଚାରୋଟି ଉପାଦାନକୁ ନେଇକି ଆମର ଅନ୍ତଃକରଣର ସୃଷ୍ଟି ଏବଂ ଚିତ୍ତ ହେଉଛି ତାର ଏକ ଉପାଦାନ। ତେଣୁ ସେଇ ଚିତ୍ତକୁ ଆମେ ବୁଝିବା କେମିତି ନା ଆମର କୁହାହେଲା, ଉପନିଷଦରେ କୁହାହେଲା, ମନବୁଦ୍ଧି ଅହଙ୍କାର ଚିତ୍ତମ ଅନ୍ତଃକରଣ ଚତୁଷ୍ଟୟମ ତେଷାଂ କ୍ରମେଣ ସଂକଳ୍ପ ବିକଳ୍ପ ଅଧ୍ୟବସାୟ ଅଭିମାନ ଅବଧାରଣା ସ୍ୱରୂପ ସ୍ୱତେ ବିଷୟା। ଅର୍ଥାତ୍ ଆମର ଏଇ ଯେଉଁ ଚାରୋଟି ଉପାଦାନ ରହିଲା ଅନ୍ତଃକରଣରେ, ଯଥା ମନ, ବୁଦ୍ଧି, ଅହଙ୍କାର, ଚିତ୍ତ। ମନର କାମ କ'ଣ ହେଲା ନା ମନର କାମ ହେଲା ତାହା ସଂକଳ୍ପ ବିକଳ୍ପ କରିବ। ବୁଦ୍ଧିର କାମ ହେଲା ତାହା ନିର୍ଣ୍ଣୟ କରିବ, ଠିକ୍ ଭୁଲ ତାକୁ ନିର୍ଣ୍ଣୟ କରିବା ହେଲା ବୁଦ୍ଧି। ତାପରେ ଅହଙ୍କାର କାମ ହେଲା ଯେଉଁ ମୁଁତ୍ୱ ଭାବ। ଅହଙ୍କାର ଅର୍ଥ ଗର୍ବ ନୁହେଁ, ଅହଙ୍କାର ଅର୍ଥ ମୁଁ ତିଷ୍ଠି ରହିଛି ବା ମୁଁ ଅଛି, ଏଇ ଭାବ ହେଲା ଅହଙ୍କାର। ଏବଂ ଚିତ୍ତ ହେଲା କ'ଣ ନା ଚିତ୍ତ ହେଲା ଷ୍ଟୋରେଜ୍, ଅର୍ଥାତ୍ ସବୁ ଜିନିଷ ସେ ଷ୍ଟୋର କରି ରଖେ। ଅର୍ଥାତ୍ ଆମର ଅନେକ ଜନ୍ମର ସ୍ମୃତି, ସଂସ୍କାର, ଅଭିଜ୍ଞତା, କୁଶଳତା ଇତ୍ୟାଦି ଆଦି ଯାହା ସବୁ ଅଛି, ସେ ତାକୁ ଷ୍ଟୋର କରି ରଖିଛି, ଚିତ୍ତ ତାକୁ ଷ୍ଟୋର କରି ରଖିଛି। ତେଣୁ ଚିତ୍ତରେ ତାହା ସବୁ ସଞ୍ଚିତ ହୋଇକି ରହିଛି, ଗଚ୍ଛିତ ହୋଇକି ରହିଛି। ପ୍ରକୃତରେ ଚିତ୍ତ କହିଲେ ଚିତ୍ ସଂଜ୍ଞାନେ ଧାତୁରୁ ଚିତ୍ତର ସୃଷ୍ଟି। ତେଣୁ ଆମର ଆତ୍ମା ହେଉଛି ଚେତନ ଏବଂ ଏଇ ଚେତନ ଯାହାଦ୍ୱାରା ପରିପ୍ରକାଶ ହୁଏ, ଅର୍ଥାତ୍ ଏଇ ଯେଉଁ ଚେତନତ୍ୱ, ଆତ୍ମାର ଯେଉଁ ଚେତନତ୍ୱ ଯାହାଦ୍ୱାରା ପରିପ୍ରକାଶ ହୁଏ, ତାହା ହେଉଛି ଚିତ୍ତ। ତେଣୁ ଆମେ ଚିତ୍ତକୁ ଏଇଭଳି ଭାବରେ ବୁଝିବା ଏବଂ ଚିତ୍ତ ହେଉଛି ଆମର ଏକ ମୁଖ୍ୟ ଉପାଦାନ। ତେଣୁ ସେଇ ଚିତ୍ତ ବୃତ୍ତି ନିରୋଧ ଆକୁ କ'ଣ ବୁଝିବା ଦରକାର। ତେଣୁ ଚିତ୍ତ ବୃତ୍ତି କହିଲେ କ'ଣ ବୁଝିବା? ଆମର ଇନ୍ଦ୍ରିୟମାନଙ୍କ ଦ୍ୱାରା ଚିତ୍ତ ଯେତେବେଳେ ବିଭିନ୍ନ ବିଷୟ ସମୂହରେ ଆସି ସେଇ ବିଷୟ ତୁଲ୍ୟ ଆକାରରେ ପରିଣତ ହୋଇଯାଏ, ତାକୁ ଚିତ୍ତବୃତ୍ତି କୁହାଯାଏ। ଅର୍ଥାତ୍ ଚିତ୍ତ ଯେତେବେଳେ ବିଷୟକାର ପରିଣାମକୁ ଗ୍ରହଣ କରେ, ଅର୍ଥାତ୍ ସେଇ ବିଷୟ ତୁଲ୍ୟ ଆକାରରେ ପରିଣତ ହୋଇଯାଏ। ତାକୁ ଟିକେ ଭଲକି ବୁଝିବା କ'ଣ ଅଛି। ମନେକର ଆମେ ଯାଉଛେ ରାସ୍ତାରେ, ଆମେ ଦେଖିଲେ ଗୁପଚୁପ ବିକ୍ରି ହେଉଛି ଏବଂ ସେଠି ଆମେ ଲକ୍ଷ୍ୟ କଲେ ଯେ ବହୁତ ଲୋକ ଜମା ହେଇଛନ୍ତି। ଆମେ ଗୁପଚୁପ କେମିତି ଖାଇବା, କେମିତି ଆମ ଯେଉଁ ରସନେନ୍ଦ୍ରିୟ ଅଛି ତାକୁ କେମିତି ପରିପୃକ୍ତି ଦେବା, ତେଣୁ ସେଥିରେ ଆମ ମନ ଲାଗିଗଲା ଏବଂ ସେତେବେଳେ ଚିତ୍ତ ବିଷୟାକାର ହେଇଗଲା, ଅର୍ଥାତ୍ ଗୁପଚୁପ ରୂପରେ ସେ ପରିବର୍ତ୍ତିତ ହେଲା। ହଁ, ସେଇଟାକୁ ଆମର କୁହାଯାଏ ବିଷୟତୁଲ୍ୟ ଆକାର। ତେଣୁ ଚିତ୍ତ ସେତେବେଳେ କ'ଣ ହେଲା ନା ବୃତ୍ତି ସାରୂପ୍ୟ ଅବସ୍ଥାକୁ ଆସିଗଲା। ବୁଝି ହେଉଛି ନା? ମାନେ ଆମର ଚିତ୍ତ ଯେତେବେଳେ କୌଣସି ଏକ ବୃତ୍ତିକୁ ଗ୍ରହଣ କରିନେଇ ବା କୌଣସି ଏକ ବିଷୟକାର ଅବସ୍ଥାକୁ ଗ୍ରହଣ କରିନିଏ, ସେତେବେଳେ ତାକୁ ଚିତ୍ତବୃତ୍ତି କୁହାଯାଏ। କାରଣ ଆମର ଦେଖନ୍ତୁ, ଆମେ ସମୁଦ୍ର, ସେଥିରେ ଲହଡ଼ି ଅଛି। ତେଣୁ ଲହଡ଼ି ଦ୍ୱାରା ଯେମିତି ସମୁଦ୍ରକୁ ଆମେ ଜାଣିପାରୁଛେ, ଠିକ୍ ସେମିତି ଚିତ୍ତ ଦ୍ୱାରା ଆମେ ଆତ୍ମାର ସ୍ଥିତିକି ଆମେ ଅନୁମାନ କରୁଛେ। ସୁତରାଂ ଚିତ୍ତବୃତ୍ତି ନିରୋଧ କ'ଣ? ଇଏ ତ ଗଲା ଚିତ୍ତବୃତ୍ତି ନିରୋଧ। ହେଲା କ'ଣ ନା, ଚିତ୍ତ ଯେତେବେଳେ ବିଷୟକାର ପରିଣାମକୁ ତ୍ୟାଗ କରି ନିଜ ସ୍ୱରୂପରେ ସ୍ଥିର ହୋଇଯାଏ, ସେତେବେଳେ ତାକୁ ଚିତ୍ତବୃତ୍ତି ନିରୋଧ ବୋଲି କୁହାଯାଏ। ଅର୍ଥାତ୍ ଯେତେବେଳେ ଚିତ୍ତରେ ଯେଉଁ ମଳ, ବିକ୍ଷେପ, ଆବରଣ ସବୁ ଅଛି, ଏଗୁଡ଼ାକ ଯେତେବେଳେ ଦୂର ହୋଇଯାଏ, ଅର୍ଥାତ୍ ଚିତ୍ତରେ ଯେତେ ପ୍ରକାର ଆବର୍ଜନା ଅଛି ସେଗୁଡ଼ା ଦୂର ହୋଇକରି ଆମେ ଯେତେବେଳେ ଆମ ନିଜ ସ୍ୱରୂପରେ ସ୍ଥିର ହୋଇଯିବା, ଅର୍ଥାତ୍ ଆମେ ନିଜ ରୂପରେ ଯେତେବେଳେ ଆମେ ସ୍ଥିର ହୋଇଯିବା, ରୂପ ମାନେ ବାହ୍ୟ ରୂପ ନୁହେଁ, ଆମର ଯେଉଁ ଆଭ୍ୟନ୍ତରସ୍ଥ ରୂପ ଅଛି, ଆମ ସ୍ୱରୂପ ଯେଉଁଟା କହୁଛେ, ଆମେ ଯେତେବେଳେ ସ୍ୱରୂପରେ ସ୍ଥିର ହୋଇଯିବା, ସେତେବେଳେ ତାକୁ ଚିତ୍ତବୃତ୍ତି ନିରୋଧ ବୋଲି କୁହାଯାଏ। ଏବଂ ପ୍ରକୃତରେ ତାହା ହେଉଛି ଯୋଗ ଏବଂ ସେଇଟା ପାତଞ୍ଜଳି ମୁନିଙ୍କର ଦର୍ଶନ। ତେଣୁ ଯୋଗ କହିଲେ ଆମେ କ'ଣ ବୁଝିବା ନା, ଯୋଗ କହିଲେ ଆମେ ବୁଝିବା ଯେ ବାହାରେ ବିଚରଣ କରୁଥିବା ମନକୁ ଆଭ୍ୟନ୍ତରକୁ ଆଣିବା, ଅର୍ଥାତ୍ ବହିରାଗତ ମନକୁ ଅନ୍ତରାଗତ କରିବା, ଅର୍ଥାତ୍ ବାହାରେ ବୁଲୁଥିବା ମନକୁ ଭିତରକୁ ଆଣିବା ବା ପରିଧିତ ମନକୁ କେନ୍ଦ୍ରସ୍ଥ କରିବା। ଏହା ହିଁ ଯୋଗର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଆମର ମଧ୍ୟ କୁହାଯାଇଛି, the state at which the mind attains its physical, mental and spiritual well-being is known as yoga. ଅର୍ଥାତ୍ ଯେଉଁ ଅବସ୍ଥାରେ ମନ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକର ଶୀର୍ଷ ସ୍ଥାନରେ ପହଞ୍ଚିଥାଏ, ସେହି ଅବସ୍ଥାକୁ ଯୋଗ ବୋଲି କୁହାଯାଏ। ଏବଂ ତା ସହିତ ମଧ୍ୟ ବାୟା ବାବା ଗୀତାରେ ବର୍ଣ୍ଣନା କରାହେଇଛି ଯେ ଇନ୍ଦ୍ରିୟମାନଙ୍କ ବଶରେ ପଡ଼ି ହୁଅନ୍ତି ଭୋଗୀ, ଯେ କରେ ତାହାଙ୍କ ଦମନ ସେହି ଅଟଇ ଯୋଗୀ। ଚିତ୍ତବୃତ୍ତି କଲେ ନିରୋଧ ତାହା ଯୋଗ ବୋଲାଏ, ପ୍ରବୃତ୍ତିର ସେବା ଯେ କରେ ସେହି ଭୋଗରେ ରହେ। ତେଣୁ ବାହାରେ ହେଉଛି ଭୋଗ, ଭିତରେ ହେଉଛି ଯୋଗ। ଆମର ବହିରାଗତ ମନକୁ ଅନ୍ତର୍ମୁଖୀ କରିବା ହିଁ ବାସ୍ତବ ଯୋଗ। ହଁ, ସେଥିପାଇଁ ଆମର ଯୋଗକୁ ମଧ୍ୟ ଆଠଟି ଅଙ୍ଗରେ ବିଭକ୍ତ କରାହେଇଛି, ଯଥା ତାହା ହେଲା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଏବଂ ସମାଧି। ସେଥିରୁ ଯମକୁ ପାଞ୍ଚଟି ଉପାଙ୍ଗରେ ବିଭକ୍ତ କରାହେଇଛି, ଯଥା ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଏବଂ ଅପରିଗ୍ରହ। ଠିକ୍ ସେପରି ନିୟମକୁ ମଧ୍ୟ ପାଞ୍ଚଟି ଉପାଙ୍ଗରେ ବିଭକ୍ତ କରାହେଇଛି। ତାହା ହେଲା ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ ଏବଂ ଈଶ୍ୱର ପ୍ରଣିଧାନ। ଏଭଳି ତାକୁ ଯମ ନିୟମକୁ ପାଞ୍ଚ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ଏବଂ ଆମର ଏଇ ଯେଉଁ ରହିଲା ଯୋଗର ବିଭିନ୍ନ ଅଙ୍ଗ, ଆକୁ ଯେଉଁମାନେ ଯେଉଁଭଳି ଭାବରେ ପରିପାଳନ କରୁଛନ୍ତି, ସେମାନେ ସେଇଭଳି ଉଚ୍ଚସ୍ତର ମହାତ୍ମା ରୂପେ ପରିଗଣିତ ହୋଇଛନ୍ତି, ଯଥା ଆମର ମହାତ୍ମା ଗାନ୍ଧୀ, ନେଲସନ୍ ମଣ୍ଡେଲା କିମ୍ବା ଲିଓ ଟଲଷ୍ଟୟ। ଏମାନେ ସତ୍ୟ ଅହିଂସାକୁ, ଯେଉଁଟାକି ହେଉଛି ଆମର ଉପାଙ୍ଗ ଯମର, ସେ ସତ୍ୟ ଅହିଂସାକୁ ଧାରଣ କରି ସେମାନେ ମହାତ୍ମାରେ ପରିଣତ ହେଲେ। ଏବଂ ଆଉ ତାପରେ ଯେଉଁମାନେ ସମୁଦାୟ ଆଠଟି ଅଙ୍ଗକୁ ପରିପାଳନ କରୁଛନ୍ତି, ସେମାନେ ତ ଭଗବାନରେ ପରିଣତ ହୋଇଛନ୍ତି, ଯଥା ଭଗବାନ ବୁଦ୍ଧ, ଲର୍ଡ଼ ଯୀଶୁ, ଭଗବାନ ମହାବୀର, ଏଇଭଳି। ଅତଏବ ମୁଁ କହିବାକୁ ଚାହେଁ ଯେ ଯୋଗ ଦ୍ୱାରା ହିଁ ମଣିଷ ଭଗବାନରେ ହିଁ ରୂପାନ୍ତରିତ ହୋଇପାରେ। ତେଣୁ ଆମେ ଏଠି ଚିନ୍ତା କରିବା ଯେ ଯୋଗ ଦ୍ୱାରା ମଣିଷର କ'ଣ ଲାଭ ହେବ, ଅର୍ଥାତ୍ ଯୋଗ ଆମେ କାହିଁକି କରିବା? ତା ଦ୍ୱାରା ଆମର ଶାରୀରିକ, ମାନସିକ ସୁସ୍ଥତା ଆସିବ। ଏଠି ମଧ୍ୟ କୁହାହେଇଛି, ଶ୍ୱେତାଶ୍ୱତର ଉପନିଷଦ କହିଛି, ଲଘୁତ୍ତମ ଆରୋଗ୍ୟମ ଅଲୋଲୁପ୍ତମ ବର୍ଣ୍ଣ ପ୍ରସାଦଂ ସ୍ୱର ସୌଷ୍ଠବଂ ଚ ଗନ୍ଧ ଶୁଭ୍ର ମୂତ୍ର ପୁରୀଷଂ ଅଳ୍ପ ଯୋଗ ପ୍ରବୃତ୍ତି ପ୍ରଥମାଂ ବଦନ୍ତି। ତେଣୁ ଏଠି କୁହାଗଲା କ'ଣ ଯେ ଆମେ ଯଦି ନିୟମିତ ଭାବରେ ଯୋଗ କରୁ, ତାହେଲେ କ'ଣ ହେବ ନା ଆମର ପରିସ୍ରା ଖୁବ୍ କମ୍ ହେବ, ଦେହରୁ ମଧୁର ଗନ୍ଧ ଆସିବ। ଆମର ଯେଉଁ ଅର୍ଥ, ମାନ, ପ୍ରତିପତ୍ତି ଆର ଯେଉଁ ଲୋଲୁପତା ଅଛି, ସେଇଟା ନଷ୍ଟ ହୋଇଯିବ। ଏବଂ ତା ସହିତ କ'ଣ ହେବ ନା ଆମ ଶରୀର ଚିକ୍କଣ ହେବ, ରୋଗମୁକ୍ତ ହେବ, ପ୍ରଣୋଦିତ। ଏବଂ ଆଚ୍ଛା, ଏତତ୍ ସହିତ ଆଉ ମଧ୍ୟ କ'ଣ ହେବ ନା ଆମର ଯେଉଁ ବିଭିନ୍ନ ପ୍ରକାର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବା ଅନ୍ତଃସ୍ରାବୀ ଗ୍ରନ୍ଥି ସବୁ ଅଛନ୍ତି, ଯଥା ପିଟୁଇଟାରୀ, ଥାଇରଏଡ଼, ଆଡ୍ରେନାଲ, ଗୋନାଡ୍ସ, ପାନକ୍ରିଜ୍ ଏବଂ ହାଇପୋଥାଲାମସ୍, ଏଇସବୁ ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥିମାନେ ଅଛନ୍ତି, ସେମାନେ ଠିକ୍ ଭାବରେ ହରମୋନ୍ ନିଷ୍କାସନ କରନ୍ତି ଯୋଗ ଦ୍ୱାରା ଏବଂ ଶରୀରର ମେଟାବଲିଜିମ୍ ଠିକ୍ ରହେ। ଅର୍ଥାତ୍ ଆମର ଶରୀର ସୁସ୍ଥ, ନିରୋଗ, କର୍ମଠ, ସ୍ୱାବଲମ୍ବୀ ଏବଂ ସମଦର୍ଶୀ ହୁଏ। ତେଣୁ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ସମସ୍ତେ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ ଏବଂ ଆପଣମାନେ ମୋର ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ। ରହୁଛି, ନମସ୍ତେ।